Hi friends, welcome back to my channel. ତ ଆଜି ଥିଲା ସଣ୍ଡେ, ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ପଳେଇ ଆସିଛି ଫିସ୍ ମାର୍କେଟ। ଆଉ ଏଇଟା ନର୍ମାଲ୍ ମାର୍କେଟ ଥାଏ, କିନ୍ତୁ ସ୍ପେଶାଲି ସଣ୍ଡେ ପାଇଁ ଏଠି ଫିସ୍ ମାର୍କେଟ ବସେ। ତ ଏଠି ଗୋଟେ ଦୋକାନ ଥିଲା, ଏଠି ଏତେ ଭଲ ନଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଆଗକୁ ପଳେଇଲି। ସେଠି ବହୁତ ବଡ଼ ଦୋକାନ, ଦୁଇଟା ଦୋକାନ ବସେ। ଏଠି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ଏଠି ଟପ୍ରେ ସବୁ ରଖାହେଇଛି ମାଛମାନଙ୍କୁ। ଆଉ ଏସବୁ ମାଛର ନାଁ ମୁଁ ଜାଣିନି, ଆପଣମାନେ ଦେଖିକି ବୁଝିଯାଆନ୍ତୁ କେଉଁ ମାଛ ଏଇଟା। ମୋତେ ଗୋଟେ ମାଛ ବହୁତ ପସନ୍ଦ, ସେଇ ମାଛଟା ମୁଁ ନେବା ପାଇଁ ଆସିଛି। ଦେଖେ ମୁଁ ସେଇଟା ଅଛି କି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ବହୁତ କିଛି ଥିଲା। କରାଣ୍ଡି ମାଛ ଖୋଜୁଥିଲି, ନଥିଲା ଏଥର। ଗଲା ଥର ଥିଲା, କିନ୍ତୁ ସେଥର ସେ ମାଛ ଏତେ ଭଲ ନଥିଲା, ପଚି ପଚି ଯାଇଥିଲା ଟିକେ। ଏଇଟା ଏଥର ଦେଖିଲି। ଦେଖନ୍ତୁ, ଏଇଠି ପ୍ରାୟ ଓଡ଼ିଆ ଲୋକ ବହୁତ ଜଣ ଅଛନ୍ତି। ମୋ ଆଖପାଖରେ ଯେଉଁ ଲୋକମାନେ ଥିଲେ, ପ୍ରାୟତଃ ଓଡ଼ିଆ ଲୋକ ଥିଲେ। ଏଇ ମାଛଟା ମୁଁ ନେଲି। ଏଇଟା ଓଜନରେ 800 ଗ୍ରାମ ହେଲା, ତ 160 ଟଙ୍କା। ମାଛର ନାଁ ମୁଁ ଜାଣିନି, ତାକୁ ଖାଲି ଠାରରେ କହିଦେଲି ମୋତେ ସେଇ ମାଛ ଦରକାର ବୋଲି, ସେ ଓଜନ କରିକି ଦେଇଦେଲା। ତ ଆପଣମାନେ କମେଣ୍ଟ କରନ୍ତୁ ଏଇଟା ମାଛର ନାଁ କ'ଣ। ଆଉ ଏ ଭାଇଙ୍କୁ ଦେଖନ୍ତୁ, ସେ ଗୋଟେ ମାଛକୁ ଏଇଭଳିଆ ବାଳିଆ ମାଛ ବୋଧେ ସେଇଟା, ତ ତାର ସ୍କିନ୍ଟା ପୁରା ବାହାର କରିଦେଇଛି। ଯେମିତି ସ୍କିନ୍ଲେସ୍ ଚିକେନ୍, ସେଇଭଳିଆ ସ୍କିନ୍ଲେସ୍ ଫିସ୍। ମୁଁ ଜାଣିନି କ'ଣ ପାଇଁ ସେ ସେମିତି ଫିସ୍ର ତାର ସ୍କିନ୍ଟା ବାହାର କଲା। ତ ଆପଣମାନେ ଯଦି ଜାଣିଥିବେ ସେ କ'ଣ ପାଇଁ ସେମିତି କଲା, ତ ଆପଣ ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ
ଫାଇନାଲି ଆଜି ସଣ୍ଡେଟା ଜବରଦସ୍ତ ହେବ। ଦେଖିପାରୁଥିବେ ଆପଣମାନେ, ଏଠି ମାଛରେ ହଳଦୀ ଲୁଣ ଲଗେଇକି ପୁରା ମାଲିସ କରିଦେଇଛି ତାକୁ। ଏବେ ଏପଟେ ତେଲ ଗରମ ହେଇଗଲାଣି, ଆଉ ଜଷ୍ଟ ଛଣା ହେବ। ये गया। ତାକୁ ମୁଁ ତାୱାରେ ବି ଭାଜି ପାରିଥାନ୍ତି, କିନ୍ତୁ ତାୱାରେ ଭାଜିଲେ ନା ତେଲ ପ୍ରବଳ ଛିଟକିବ ଆଉ ତା ସହିତ ଟାଇମ୍ ବି ବହୁତ ଲାଗିବ। ସେଥିପାଇଁ ଆକୁ ମୁଁ କଡ଼ାରେ ତେଲ, ପ୍ରବଳ ତେଲ ଦେଇଦେଇଛି, ଦେଇକି ଏଠି ଭାଜିଦେବ। ଆଉ ମାଛର ନାଁଟା ମୁଁ ଜାଣିନି ହେଲା। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ କେଉଁ ମାଛଟା ଆଣିଛି। ସେଇଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଯଦି ମୋତେ ଏଇଟା ପଖାଳ ସହିତ ଖାଇବାର ଥାନ୍ତା ନା, ତାହେଲେ ମୁଁ ପିସ୍ଟାକୁ ଲମ୍ବା ଲମ୍ବା କରିଥାନ୍ତେ। ଆଉ ଏଇଟା ଆକ୍ଚୁଆଲି ମୋତେ ଭାତ ସହିତ ଝୋଳରେ ପକାଇବାର ଅଛି, ମାନେ ଝୋଳ ତରକାରୀ କରିବାର ଅଛି। ସେଥିପାଇଁ ମୁଁ ଏଟାକୁ ଏଭଳିଆ ତାକୁ ପେଟି ଅଲଗା ଆଉ ପିସେସ୍ ଅଲଗା କରିବା ପାଇଁ କହିଲି। କିନ୍ତୁ ଲମ୍ବା ଲମ୍ବା ଟିକେ ପତଳା କାଟିବ ନା, ପୁରା ୱାଓ, ଜବରଦସ୍ତ ଥାଏ ତା ଟେଷ୍ଟ ନା। ସକାଳଟା ମୋର ଏଇଥିରେ ହିଁ ଚାଲିଗଲା। ଆଉ ପିସ୍ଟା ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣ ଆଶା କରିବେନି ହେଲା, ଏଟା ଖାଲି ମୋ ପାଇଁ ଆଣିଛି ମୁଁ, ନହେଲେ ମୋ ପେଟ କାଟିବ ବିଚାରା। ଏମିତି କରିକି ଏସବୁ ମାଛକୁ ତ ଏବେ ଭାଜିବାକୁ ପଡ଼ିବ। ଅଲରେଡ଼ି ଟାଇମ୍ ଆସିକି ହେଲାଣି 9ଟା 40 45 ପାଖାପାଖି। ଆଉ ମୋର ଡ୍ୟୁଟି ଟାଇମ୍ ଆଜି ସଣ୍ଡେ ଅଛି 11ଟା ବେଳକୁ। କେଜାଣି 11ଟା ପର୍ଯ୍ୟନ୍ତ ହେବ କି ନାହିଁ, ଆହୁରି ମୁଁ ଗାଧେଇବି ନାହିଁ ଏତେ ପର୍ଯ୍ୟନ୍ତ। ଲେଟ୍ ହେଇଗଲା, ଆଉ କ'ଣ କରିବା।
ତ ମୁଁ ଯେମିତି କହିଥିଲି, ୟା ପରେ ମୋତେ ଜମା ବି ଟାଇମ୍ ମିଳିଲାନି ଆଉ ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ ଡାଇରେକ୍ଟ ପଳେଇ ଆସିଲି ଏବେ ଲଞ୍ଚକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଲଞ୍ଚରେ ଖାଲି ଭାତ ଆଉ ମାଛ ନେଇକି ଆସିଛି। ଆଉ ଏମାନେ ହେଉଛନ୍ତି ମୋ କଲିଗ୍ସ, ଏମାନଙ୍କ ସହିତ ଏଠି ମୁଁ ବସିକି ଖାଏ। ଆଉ ଇଏ ଜାଣିପାରୁନି ଆକ୍ଚୁଆଲି ମୁଁ କ'ଣ କରୁଛି।
बोलो, मुंह से बोलो, खाना खाए? पूरा चिमट गया, नरम हो गया। लक्ष्मी दीदी, फिश खाते हैं?
अब खा लो सबका आराम से।
थोड़ा खाओ ना। वीडियो निकाल रहे हूँ। वीडियो कॉल किसको करूँगी दीदी? मेरा कोई भी नहीं है वीडियो कॉल करने के। ଆମେ ଏଇଠି ବସିକି ଖାଉ ସାଇଡ଼୍ରେ। ଇଏ ହେଉଛନ୍ତି ରିୟାଜ ଭାଇ, ଶେଖ ରିୟାଜ। रियाज भाई, तुम्हारा तेलुगु में थोड़ा बोलो ना। बोलने बोला मैं, खांसने नहीं। बोलो ना, बोलो।
ఏం చెప్పాలా?
सुबह के मेरे चैनल को सब्सक्राइब करने के लिए तेलुगु में लैंग्वेज में बोलो।
ఈ శుభ్రకి
क्या बोला तूने?
ఆయనకు తెలుగు
సరే, మీరు క్యాన్సిల్. ఇప్పుడు లక్ష్మి అక్కడ చెప్తా, మీరు చెప్పు. ఇక్కడ చూసి చెప్పు.
హాయ్.
ఆ,
శుభ్ర ఛానల్.
కొంచెం.
కొంచెం.
ए, मेरे को तेलुगु आता है तो मैं तुमको क्यों बोलती अक्का?
సబ్స్క్రైబ్ చేయండి.
నాకు అది ఇక్కడ చెప్పు.
సబ్స్క్రైబ్ చేయండి.
कोई तेलुगु वाला देख रहा तो सब्सक्राइब कर लो बोल के बोलो।
ठीक है, ఏ बंद कर दो, आपको बोलते हैं। तेलुगु वाला कहीं को देखते रे तेलुगु channels बहुत है।
देखते बरमपुर वाले को तेलुगु आता, बोलो, इसलिए बोल रहा हूँ, बोलो।
हाँ।
बोलो।
తెలుగు వాళ్ళు చూస్తే సబ్స్క్రైబ్ చేయండి.
हाँ।
సరే.
Thank you बोलो।
Thank you.
जबरदस्ती बोला रहे हूँ मैं। ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଖାଇଦିଏ।